ଅଭିଯୋଗ ରଖିଲାନି ପୋଲିସ, ଥାନା ଭଙ୍ଗାରୁଜା କଲେ କିନ୍ନର। ଜଣେ କିନ୍ନରଙ୍କ ଭଉଣୀଙ୍କୁ ବହଳଦା ଥାନା ଅନ୍ତର୍ଗତ ଗମାରିଆ ଗାଁରେ ଜଣେ ଯୁବକ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରାଯାଇଥିବା ଅଭିଯୋଗ ନେଇ ଆସିଥିଲେ। ପ୍ରଥମେ ରାଜନଗର ଥାନାକୁ ଯାଇଥିଲେ। ସେଠାରୁ ପୋଲିସ ଏମାନଙ୍କୁ ବହଳଦା ଥାନା ପଠେଇ ଦେଇଥିଲା। ବହଳଦା ଥାନା ଅଧିକାରୀ ଏମାନଙ୍କୁ ସକାଳୁ ଥାନାରେ ବସାଇ ରଖିଲେ। ତେବେ କିଛି ସମୟ ଯିବା ପରେ ଦଳ ବଳ ହୋଇ ଆସିଲେ ଏବଂ ଥାନାରେ ବସିଲେ ଆଉ ସବୁ ଚୁରମାର କରିଦେଲେ। କିଏ ଥାନାର ଚେୟାର ଧରି ରାସ୍ତାରେ କଚାଡ଼ିଲା ତ ଆଉ କିଏ ଟେବୁଲ ଧରି କଲା ତାଣ୍ଡବ। ଖାଲି ସେତିକି ନୁହେଁ, ଥାନାରେ ଲାଗିଥିବା ଫୁଲକୁଣ୍ଡ ବି ଭାଙ୍ଗିଦେଲେ। ଫାଇଲ ପତ୍ର ସବୁ ରାସ୍ତା ଉପରେ ଫିଙ୍ଗିଦେଲେ। ଏ ଦୃଶ୍ୟ କୌଣସି ପ୍ରତିବାଦ କିମ୍ବା ଆନ୍ଦୋଳନର ନୁହେଁ, ଏ ହେଉଛି କିନ୍ନରଙ୍କ ଆକ୍ରୋଶର ଦୃଶ୍ୟ। ଦେଖନ୍ତୁ ଏହି ଭିଡିଓକୁ। ଥାନାରେ ପୋଲିସ ଏତଲା ନ ରଖିବା ଅଭିଯୋଗରେ କିନ୍ନରମାନେ କଣ କରିଛନ୍ତି। ଝାଡଖଣ୍ଡ ରାଜନଗର ଅଞ୍ଚଳରୁ ଆସିଥିଲେ ଏହି କିନ୍ନରମାନେ। ଜଣେ କିନ୍ନରଙ୍କ ଭଉଣୀକୁ ବହଳଦା ଥାନା ଅନ୍ତର୍ଗତ ଗମାରିଆ ଗାଁର ଜଣେ ଯୁବକ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରାଯାଇଥିବା ଅଭିଯୋଗ ନେଇ ଆସିଥିଲେ। ପ୍ରଥମେ ରାଜନଗର ଥାନାକୁ ଯାଇଥିଲେ। ସେଠାରୁ ପୋଲିସ ଏମାନଙ୍କୁ ବହଳଦା ଥାନା ପଠାଇ ଦେଇଥିଲା। ବହଳଦା ଥାନା ଅଧିକାରୀ ଏମାନଙ୍କୁ ସକାଳୁ ଥାନାରେ ବସାଇ ରଖିଲେ। 2ଟା ଯାଏଁ କିଛି କହିଲେନି। ଶେଷରେ ଏଥିରେ ଅସନ୍ତୁଷ୍ଟ ହୋଇ କିନ୍ନରମାନେ ତାଣ୍ଡବ ଲୀଳା ରଚିଥିଲେ। ବହଳଦା ଥାନା ଓଆଇସି ଜଗନ୍ନାଥ ମୁଣ୍ଡାଙ୍କ ସହ ପ୍ରଥମେ ଯୁକ୍ତିତର୍କ କରିଥିଲେ। ବେଶ କିଛି ସମୟ ଏଭଳି କରିବା ପରେ ଥାନା ଛାଡି ପଳାଇଥିଲେ କିନ୍ନରମାନେ। ଆଉ ଶେଷରେ ସବୁ ସରିଯିବା ପରେ ବାହାରେ ପଡ଼ିଥିବା କାଗଜପତ୍ର ଉଠାଇ ସଜାଡ଼ି ରଖିଥିଲେ ପୋଲିସ। ତେବେ ପ୍ରଶ୍ନ, ବାହାର ରାଜ୍ୟରୁ ଆସି ଥାନାରେ ଏଭଳି କାଣ୍ଡ ଘଟାଇଲେ କେମିତି? ଲୋକଙ୍କ ସୁରକ୍ଷା ପାଇଁ ଥିବା ପୋଲିସ କଣ ନିଜେ ଅସୁରକ୍ଷିତ କି? ଏହା ପ୍ରଶ୍ନ ଉଠିଛି। ଏତେ ସବୁ ଘଟିଲା ପରେ ବି ପୋଲିସ କାହିଁକି କିଛି ଆକ୍ସନ ନେଇ ପାରିଲା ନାହିଁ? ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।